ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। G20 ସମ୍ମିଳନୀ କାଉଣ୍ଟଡାଉନ୍। ଦିଲ୍ଲୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ ଏବଂ ବିଦେଶୀ ଅତିଥି। କାଲି ଆସିବେ ବାଇଡେନ୍। କଡ଼ା ସୁରକ୍ଷା ବଳରେ ରାଜଧାନୀ। ଆତିଥ୍ୟ ଏବଂ ସାଜସଜ୍ଜା ଭିତରେ ବାରି ହେଉଛି ସୌନ୍ଦର୍ଯ୍ୟକରଣର ନୂଆ ରୂପ। ଇଣ୍ଡୋନେସିଆର ଜାକର୍ତ୍ତା ଆସିଆନ ସମ୍ମିଳନୀରେ ଭାଗ ନେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏକବିଂଶ ଶତାବ୍ଦୀ ହେଉଛି ଏସିଆର, ସବୁ କ୍ଷେତ୍ରରେ ମିଶିକରି କାମ କରିବାକୁ ଆହ୍ୱାନ। ହୁଳୁହୁଳି ଦେଇ ମୋଦିଙ୍କୁ ସ୍ୱାଗତ କଲେ ପ୍ରବାସୀ ଓଡ଼ିଆ। ତାମିଲନାଡୁ ମନ୍ତ୍ରୀ ଉଦୟନିଧିଙ୍କ ସନାତନ ଧର୍ମ ବିବାଦୀୟ ମନ୍ତବ୍ୟକୁ ନେଇ ଥମୁନାହିଁ ଝଡ଼। କଂଗ୍ରେସ କହିଲା, ଆଦୌ ଗ୍ରହଣୀୟ ନୁହେଁ। ତେଣେ ବାପା ଷ୍ଟାଲିନ କହିଲେ, ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ନଥିଲା ପୁଅର ଉଦ୍ଦେଶ୍ୟ, ବିଜେପିର ଟାର୍ଗେଟ। ତେଜିଲା 5T ସଚିବଙ୍କ ପୋଷ୍ଟର ବିବାଦ। ଉତ୍କଳ ୟୁନିଭର୍ସିଟିରେ ସଚିବଙ୍କ ଷ୍ଟିକର ପାଖରେ ମହାପୁରୁଷଙ୍କର ପୋଷ୍ଟର ମରାକୁ ନେଇ ମୁହାଁମୁହିଁ ଛାତ୍ର ବିଜେଡି ଏବଂ ଏବିଭିପି। ଏପଟେ ପାଣ୍ଡିଆନଙ୍କ ଫଟୋ ରଖି ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ନିନ୍ଦା କଲେ ବିରୋଧୀ। ଡେରାସରେ ସରକାର ଏବଂ ପ୍ରଭାବଶାଳୀଙ୍କ ଜମି ଜବରଦଖଲ ମୁହାଁ ଖୁଲାସା। 5T ଗାଁର ଚାଷୀଙ୍କ ସ୍ୱାର୍ଥକୁ ଦଳି ମକଚି କେମିତି ପୋତାଯାଇଛି ଡ୍ୟାମ୍ ଚ୍ୟାନେଲ, ନିଜେ ମାଟି ଖୋଳି ସତ ସାମ୍ନାକୁ ଆଣିଲେ ସାଂସଦ ଅପରାଜିତା। ପୁନରୁଦ୍ଧାର ପାଇଁ ସରକାରଙ୍କୁ 3 ଦିନ ମହଲତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତୁଳନୀୟ ପରିବର୍ତ୍ତନ ନାଁରେ ରାଜ୍ୟ ସରକାରଙ୍କ ପୁଳା ପୁଳା ବିଜ୍ଞାପନ ପ୍ରଚାର ସର୍ବସ୍ୱ କହି ଘେରିଲେ ବିରୋଧୀ। ଜବାବ ରଖିଲା ବିଜେଡି। ତେଣେ ବିଜ୍ଞାପନ ଏବଂ ବାସ୍ତବତା ଭିତରେ କେତେ ଫରକ ଦେଖାଇଲା ଗ୍ରାଉଣ୍ଡ ରିପୋର୍ଟ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 20 ତାରିଖ ସକାଳ 10ଟା 27 ମିନିଟ୍ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗୁ ହେବ ନବାନ୍ନ। ବ୍ରହ୍ମପୁରୀ ପଣ୍ଡିତ ମହାସଭାରେ ହେଲା ଲଗ୍ନ ନିର୍ଦ୍ଧାରଣ। ଦିନକ ପରେ ନୂଆଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଦୁଇଦିନିଆ G20 ରାଷ୍ଟ୍ରଗୋଷ୍ଠୀ ବୈଠକ। ଏହି ଶିଖର ସମ୍ମିଳନୀ ଲାଗି ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ଅନ୍ୟ ନିମନ୍ତ୍ରିତ ଅତିଥି। ଆମେରିକାଠାରୁ ବ୍ରିଟେନ, ଫ୍ରାନ୍ସରୁ ଜାପାନ ପର୍ଯ୍ୟନ୍ତ ସବୁ ଶକ୍ତିଶାଳୀ ଦେଶର ମୁଖ୍ୟମାନେ ଆସୁଥିବାରୁ ଦିଲ୍ଲୀ ମହାନଗରୀ ଏବେ ଏକ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ସେହିଭଳି ସାଜସଜ୍ଜାରେ ଏବଂ ଅତିଥି ସତ୍କାର କ୍ଷେତ୍ରରେ ମଧ୍ୟ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପ୍ରସ୍ତୁତ ଭାରତ ମଣ୍ଡପମରେ ଏକାଠି ହେବେ ବିଶ୍ୱର 20ରୁ ଅଧିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। G20 ଅଧ୍ୟକ୍ଷତା ପାଇଥିବା ଭାରତ ପ୍ରଥମ ଥର ପାଇଁ G20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଯାଉଥିବା ବେଳେ ଏହି ଅବସରରେ ବିଶ୍ୱର ବହୁ ଶୀର୍ଷ ନେତାଙ୍କୁ ସ୍ୱାଗତ ଓ ଆତିଥେୟତା ଦେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛି ନୂଆଦିଲ୍ଲୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଇଁ ହୋଇଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ପୋଲିସ ଓ ସେନାବାହିନୀର ସଜାଗ ପହରା ଓ ଅତ୍ୟାଧୁନିକ ସୁରକ୍ଷା ସାଜ ସରଞ୍ଜାମ ଭିତରେ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଦିଲ୍ଲୀ ମହାନଗରୀ। ପ୍ରତି ଛକରେ ଚେକିଂ ଓ ବ୍ଲକିଂ ସାଙ୍ଗକୁ ବିଏସ୍ଏଫ୍ ଯବାନଙ୍କର କଡ଼ା ପଇଁତରା। ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛନ୍ତି ଏନ୍ଏସ୍ଜି କମାଣ୍ଡୋ। କୌଣସି ଅଘଟଣକୁ ଏଡ଼ାଇବାକୁ ଆଗୁଆ ସନ୍ଧାନୀ କୁକୁର ଦ୍ୱାରା ଚାଲିଛି ଯାଞ୍ଚ ଓ ସର୍ଚ୍ଚ ଅପରେସନ। ପ୍ରଗତି ମଇଦାନଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ସେହିଭଳି ବୈଠକ ସ୍ଥଳ ନିକଟକୁ ଡ୍ରୋନ୍ ପ୍ରତିରୋଧୀ କରିବା ଲାଗି ଏବେଠୁ କାମରେ ଲାଗିସାରିଛି ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଜଳ, ସ୍ଥଳ ଓ ଆକାଶ ପଥରେ ଯେକୌଣସି ଆଶଙ୍କା ଓ ଅଘଟଣକୁ ପ୍ରତିହତ କରିବାକୁ ସର୍ବୋଚ୍ଚ ସ୍ତରୀୟ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି।
आज G20 के मद्देनज़र हम देखें तो इस कंट्रोल एंड कमांड सेंटर से हम वेरियस सर्विसेज को कंट्रोल कर रहे हैं। कोई अनवांटेड अगर मूवमेंट, चाहे वो व्हीकल्स का है या लोगों का है, अगर यहाँ होता है तो हम ये इंफॉर्मेशन दिल्ली पुलिस को, ट्रैफिक पुलिस को पास ऑन कर सकते हैं। वो हॉटलाइन हमारे पास है।
ଚଳିତ ଥର ନୂଆଦିଲ୍ଲୀରେ ଆୟୋଜିତ ଅଷ୍ଟାଦଶ G20 ଶିଖର ସମ୍ମିଳନୀରେ ମୋଟ 41ଟି ଦେଶର ରାଷ୍ଟ୍ରପତି ଏବଂ G20 ରାଷ୍ଟ୍ରଗୋଷ୍ଠୀର 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ ଭାଗ ନେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି କିଛି ଅତିଥି ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ ଅନ୍ୟମାନେ ପର୍ଯ୍ୟାୟକ୍ରମେ ଭାରତ ଆସୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସନ୍ତାକାଲି ସନ୍ଧ୍ୟା 6ଟା 55ରେ ନୂଆଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଅପରାହ୍ନ 1:40ରେ ପହଞ୍ଚିବାକୁ ସମୟ ଧାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ମରିସସ୍ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଓଡ଼ିଶାର ପାରମ୍ପରିକ ଡାଲଖାଇ ନୃତ୍ୟଗୀତ ଭିତରେ ପାଛୋଟି ଅଣାଯାଇଥିବା ଦେଖିବାକୁ ମିଳିଥିଲା।
ପ୍ରଥମ ହେଲା ସପ୍ଲାଇ ସେକ୍ୟୁରିଟାଇଜେସନ୍, ସେକେଣ୍ଡ ହେଲା ଇକୋନୋମିକ୍ ରିସେସନ୍, ଥାର୍ଡ଼ ହେଲା ଜିଓ ଇକୋନୋମିକ୍ କନଫ୍ଲିକ୍ଟ ବଢ଼ି ଚାଲିଛି।
At a global level. Fourth ହେଲା ଯେ ରଷିଆ ୟୁକ୍ରେନ୍ ୱାର୍ ଚାଲିଛି ଏବଂ ତାର impact food security, energy security ଉପରେ ପ୍ରଭାବ ପଡ଼ୁଛି।
ଅତିଥିମାନଙ୍କୁ ନୂଆଦିଲ୍ଲୀ ସମ୍ପର୍କରେ ସମ୍ପୂର୍ଣ୍ଣ ଭିନ୍ନ ଅନୁଭୂତି ଓ ସ୍ମରଣୀୟ ରଖିବା ପାଇଁ ଦିଲ୍ଲୀ ମହାନଗରୀର ସାଜସଜ୍ଜା, ଟ୍ରାଫିକ୍ ବ୍ୟବସ୍ଥା ଓ ହୋଟେଲରେ ଆତିଥେୟତା, ମନୋରଞ୍ଜନ, ଖାଦ୍ୟପେୟ ଉପରେ ସର୍ବୋତ୍କୃଷ୍ଟ ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ବିଦେଶୀ ଅତିଥିଙ୍କ ନୈଶ ଭୋଜନ ପାଇଁ ସୁନା ଓ ରୂପାରେ ତିଆରି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବାସନକୁସନ ପ୍ରସ୍ତୁତ ରଖାଯାଇଛି। ସେହିଭଳି ଅତିଥିମାନଙ୍କୁ ନିଜ ଦେଶର ଅନୁଭୂତି ଦେବା ଲାଗି ସେମାନଙ୍କ ଦେଶର ଜାତୀୟ ପଶୁ ଓ ପକ୍ଷୀମାନଙ୍କ ପ୍ରତିକୃତି ସବୁ ସ୍ୱାଗତ ମୁଦ୍ରାରେ ଅପେକ୍ଷା କରିଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଏକବିଂଶ ଶତାବ୍ଦୀ ହେଉଛି ଏସିଆର ବିକାଶର କେନ୍ଦ୍ରସ୍ଥଳ ହେବ ଆସିଆନ୍। ଇଣ୍ଡୋନେସିଆର ଜାକର୍ତ୍ତାରେ ଚାଲିଥିବା ଆସିଆନ୍ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत की एक्ट ईस्ट नीति का महत्वपूर्ण स्तंभ है, हमारे साझा मूल्य हैं,
ଆସିଆନ୍ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦ୍ରୁତ ଗତିରେ ବଢ଼ୁଛି ଭାରତ ଏବଂ ଆସିଆନ୍ ରାଷ୍ଟ୍ର ସମୂହର ସହଯୋଗ। ସବୁ କ୍ଷେତ୍ରରେ ମିଶିକରି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଆସିଆନ୍ ସମ୍ମିଳନୀରେ ଯୋଗଦେଇ ମୋଦି ଆଜି ହିଁ ଭାରତ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
हमारे जरिए। प्रधानमंत्री का आसियान समिट।
ଆଜି ସେ ନୂଆଦିଲ୍ଲୀରେ ପହଞ୍ଚିବେ। ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରବାସୀ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଥିଲେ ଏବଂ ହୁଳୁହୁଳି ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ବି କରିଛନ୍ତି। ତାମିଲନାଡୁ ସରକାରର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ସମ୍ପର୍କିତ ବିବାଦୀୟ ମନ୍ତବ୍ୟକୁ ନେଇ ଦେଶବ୍ୟାପୀ ଝଡ଼ ସୃଷ୍ଟି ହୋଇଛି ଏବଂ ଏହି ଝଡ଼ ଥମୁନଥିବା ବେଳେ ଆଜି ପୁଅ ଉଦୟନିଧିଙ୍କ ସପକ୍ଷରେ ବାହାରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସେ କହିଛନ୍ତି ଯେ ଉଦୟନିଧି କେବଳ ସନାତନ ଧର୍ମରେ ପାଳନ କରାଯାଉଥିବା ଅମାନବୀୟ ପ୍ରଥା ସମ୍ପର୍କରେ କହିଛନ୍ତି, ଯାହା ଏସ୍ସି, ଏସ୍ଟି ଏବଂ ମହିଳାଙ୍କ ଭିତରେ ଜାତିଗତ ପାର୍ଥକ୍ୟ ସୃଷ୍ଟି କରୁଛି। ତେବେ ସେ କୌଣସି ଧର୍ମକୁ କିମ୍ବା କୌଣସି ଧର୍ମରେ ବିଶ୍ୱାସ କରୁଥିବା ଲୋକଙ୍କୁ କହିବାର କୌଣସି ତାଙ୍କର ଉଦ୍ଦେଶ୍ୟ ନଥିଲା। ସେପଟେ କଂଗ୍ରେସ ଏହି ପ୍ରସଙ୍ଗକୁ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି। ଅନ୍ୟପଟେ ସନାତନ ଧର୍ମ ପ୍ରତି ଷ୍ଟାଲିନଙ୍କର ଏଭଳି ମନ୍ତବ୍ୟ ମାମଲାରେ ଟାର୍ଗେଟ କରିଛି ବିଜେପି। ଅନ୍ୟପଟେ ଉଦୟନିଧିଙ୍କର ସନାତନ ଧର୍ମ ମନ୍ତବ୍ୟକୁ ମାମଲାରେ ନିଆଁରେ ଘିଅ ଢାଳିଛନ୍ତି ଡିଏମ୍କେ ସାଂସଦ ଏ ରାଜା। ପୂର୍ବରୁ ଉଦୟନିଧି ସନାତନ ଧର୍ମକୁ ଡେଙ୍ଗୁ ଏବଂ ମ୍ୟାଲେରିଆ ସହିତ ତୁଳନା କରିଥିଲେ ଏବଂ ଏ ରାଜା ସନାତନକୁ ଏଚ୍ଆଇଭି ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ ଡାକି କହିବାକୁ ଅନୁମତି ଦେଲେ ସେ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
कि क्या हिंदू आस्था, हिंदू विश्वास, हिंदू चिंतन के खिलाफ इस तरह की शर्मनाक विभत्स टिप्पणी की जाएगी? ये मुझे पहला सवाल आपसे पूछना है। और सोनिया जी, आप खामोश हैं और आपके पुत्र कितना सनातन और हिंदुत्व को समझते हैं उसकी चर्चा छोड़ दीजिए आप।
सनातन धर्म जो है वो अनादिकाल से चला हुआ है। हाँ, उस सनातन धर्म में जो भी सामाजिक कुरीतियां हैं उन पर पहले भी आंदोलन हुआ है कि आर्य समाज क्या था। आर्य समाज उन्हीं कुरीतियों के खिलाफ आवाज थी, लेकिन फिर भी किसी भी धर्म के खिलाफ किसी को सोच विचार कर इस बात को कहना चाहिए।
ତେଲେଙ୍ଗାନା ହାଇଦ୍ରାବାଦରେ 3 ଜଣ ଓଡ଼ିଆ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ନିର୍ମାଣାଧୀନ କୋଠାର ସେଣ୍ଟ୍ରି ଭୁଶୁଡ଼ି ପଡ଼ିବାରୁ 3 ଜଣ ଓଡ଼ିଆ ଶ୍ରମିକଙ୍କର ପ୍ରାଣହାନି ହୋଇଛି। 3 ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ମୃତାହତମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ବଣ୍ଡା ଶ୍ରମିକ। ମିଳିଥିବା ସୂଚନା ମୁତାବକ ଆଜି ସକାଳେ ଏକ 5 ମହଲା କୋଠାରେ ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଏହି ସମୟରେ ଭୁଶୁଡ଼ି ପଡ଼ିଥିଲା ସେଣ୍ଟ୍ରି। ଫଳରେ ଚାପି ହୋଇ ଘଟଣାସ୍ଥଳରେ 3 ଜଣଙ୍କର ପ୍ରାଣହାନି ହୋଇଥିଲା ଏବଂ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକମାନେ ବଣ୍ଡା ଘାଟି ମୁଦୁଲିପଡ଼ା ପଞ୍ଚାୟତ ବଡ଼ପଦା ଗାଁର ବୋଲି ସୂଚନା ମିଳିଛି। ସେମାନଙ୍କ ନାଁ ସନ୍ତୁ ବଡ଼ନାୟକ, ସୋନିଆ କଲମ ଏବଂ ସୋନିଆ ବଡ଼ନାୟକ। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ନିର୍ଘଣ୍ଟ ହୋଇଛି ଶୁଭଲଗ୍ନ। ଆସନ୍ତା 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପୂର୍ବାହ୍ନ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ଏହାପରେ ଘରେ ଘରେ ଲୋକେ ନୂଆ ଖାଇବେ। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ ପୂର୍ବକ ମା ସମଲେଇଙ୍କର ରାଶି ଏବଂ ନକ୍ଷତ୍ର ଅନୁସାରେ ଆଜି ଶୁଭଲଗ୍ନ ନିର୍ଘଣ୍ଟ କରିଛନ୍ତି।
ସମ୍ବଲପୁରରେ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ଜ୍ୟୋତିଷମାନଙ୍କର ସମାଗମ ହେଇଥିଲା ଲଗ୍ନ ନିର୍ଦ୍ଧାରିତ ପାଇଁ। ଆଉ ଆଜି ଯେଉଁ ଲଗ୍ନ ହେଲା 10 ଘଣ୍ଟା 27 ମିନିଟରୁ 10 ଘଣ୍ଟା 42 ମିନିଟ୍ ଭିତରେ ଆମର ନବାନ୍ନ ଅର୍ପଣ ସମଲେଶ୍ୱରୀ ମାଙ୍କ ଠାରେ ଅର୍ପଣ କରାହେବ। ତାପରେ ଜନସାଧାରଣ ଭକ୍ତମାନେ ତାଙ୍କର ପ୍ରସାଦ ପାଇବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।